ଜଳେଇବେ ବର୍ତ୍ତମାନ, ଆଉ ଜଳା ସଇଲା ପରେ ଅଣ୍ଡା ସିଝିବ କି ନ ସିଝିବ ଆମେ ପୋଡ଼ି ସାରିକି ଦେଖାଉଛୁ। Thank you.
Thank you.
କହିଲେ ଅଣ୍ଡା କାର୍ତ୍ତିକ ମାସରେ ଅଣ୍ଡା ମାଡ଼ ହବ ଆଜି, କ'ଣ ଦେଖାଯାଉ କ'ଣ ହଉଛି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ ନିହାତି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମିଲୁ ଆଜି କ'ଣ କରିବ କିରେ? ଏଠି କ'ଣ ଏଠି ହଉଛି?
ଏ ମାଟି ଯାଉଛି, ଅଣ୍ଡା ପୋଡ଼ା ହବ ଆଉ।
ଅଣ୍ଡା ପୋଡ଼ିବ? ଅଣ୍ଡା ପୋଡ଼ିକି କ'ଣ କରିବ?
ଏ ପିଲାମାନେ ଦେଖିବେ ଆଉ ଅଣ୍ଡା ପୋଡ଼ା, ଆଉ ଅଣ୍ଡାଟା ପୋଡ଼ା ହଉଛି ଆଉ।
କୋଉଥିରେ? ଏଇ ମାଟିରେ ପୋଡ଼ିବ ଅଣ୍ଡା?
ହଁ।
ହଉ ହଉ ହଉ, ଦେଖିବା ସାଙ୍ଗମାନେ କେତେ ଜଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏ ଭିଡ଼ିଓଟିକୁ। ଆଉ ମିଲୁ ଆଜି ପୋଡ଼ିବ ଆଜି ମାଟିରେ ଆଜି ଅଣ୍ଡା। ଆଜି ଅଣ୍ଡା ପୋଡ଼ା ହବ।
ଛଅଟା।
ଛଅଟା ଅଣ୍ଡା। ହଉ, ଛଅଟା ଅଣ୍ଡା ଆମେ କେଇ ଜଣ ଖାଇବା?
ତୁ ଖାଇବୁନି?
ଖାଇବନି? ଓ କାର୍ତ୍ତିକ ମାସ ବୋଲି ବି କେତେ ପିଲା ଖାଇବେନି, ତା ଭିତରୁ ଆମର 6 ଜଣ ଖାଇବା ଆଉ ନାଇଁ, ଛଅଟା ଅଣ୍ଡା ଆଉ ଆଜି କରିବା ଆଉ ହେଲା। ମାଟିରେ ପୋଡ଼ିଲେ କେମିତି ଲାଗୁଛି? ଆଉ ସେ ଯୋଉ ଛୋଟ ଝିଅଟା ଦେଖିଥିଲ ଗୋଟେ ମଝିରେ ୟୁଟ୍ୟୁବରେ ବାହାରିଥିଲା, ଦେଖିଛ ନା ନାଇଁ?
ମୁଁ ଦେଖିଛି।
ଦେଖିଛ? ନା କ'ଣ କହିଲ?
ନା, ମୁଁ
ରାନୀ ସିଂ। କ'ଣ ତା ନାଁ?
ଡ୍ରେସ୍ ଇଏ କରୁ happy birthday.
Happy birthday, happy birthday ନୁହଁ।
ଆଉ ନା କଣଟା?
ଆରେ ମୁଁ କହୁଛି ଆଗରୁ ଗୋଟେ ଝିଅଟା ଭାଇରାଲ ହଉଥିଲା ୟୁଟ୍ୟୁବରେ, ଦେଖିନ?
ରାନୀ ସିଂ।
ଅଣ୍ଡାଟାକୁ ଏମିତି ନେଇକି ଗୁଳା କରିକି ତା ଭିତରେ ଅଣ୍ଡାଟାକୁ ପୁରେଇକି ଏମିତି ମଣ୍ଡା ପିଠା ଭଳିଆ ତାକୁ ଟିକେ ଗୋଲ ତାକୁ ଟିକେ କରିଦେବା।
ପୁର ଭଳିଆ କରିଦେଇକି ତାକୁ ପୁର ଜାଗାରେ ଅଣ୍ଡା ପଶିଲା।
ପୁର ଜାଗାରେ ଅଣ୍ଡା ପଶିଗଲା। ମିଲୁ ଠିକ କଥା କହିଛି।
ହଁ।
ବର୍ତ୍ତମାନ ଜାଣନ୍ତୁ ଏଇଟା ମଣ୍ଡା ପିଠାରେ ପୁର ପଶିଗଲା, କିନ୍ତୁ ଇଏ ପୁର ନୁହଁ, ଏଇଟା ହେଉଛି ଆମର କ'ଣ କହିଲେ ଅଣ୍ଡା। କାର୍ତ୍ତିକ ମାସରେ ଅଣ୍ଡା ମାଡ଼ ହବ ଆଜି, କ'ଣ ଦେଖାଯାଉ କ'ଣ ହଉଛି। ଫାଷ୍ଟ ଗୋଟେ ଟ୍ରାଏ କରାଯାଉଛି, ତାପରକୁ ନେକ୍ସଟ ଭିଡ଼ିଓରେ ଦେଖାହେବା ପୁଣି ଆଉ ଗୋଟା କିଛି ନୂଆ ନେଇକି ଆସିବା। ଏଟାକୁ ସେଠୁ ପୋଡ଼ା ହବ ନା କ'ଣ ହବ?
ହଁ, ପୋଡ଼ିଆ ଆଉ।
ଦେଖିବା କ'ଣ କେମିତି ଆଜି ହଉଛି। ଆଜି ଏଇଟା ଅଣ୍ଡା ପୋଡ଼ା ଭିଡ଼ିଓ କେମିତି ଲାଗୁଛି ନିହାତି ଜଣେଇବେ। ଯଦି ଭଲ ଯଦି ନ ଲାଗୁଛି ସୋଦା ସୋଦି କରିବନି ମୂଳେ କମେଣ୍ଟ କରିକି, ହଁ ଚୁପ୍ ଥରେ ବାଟେ ବାଟେ ଦେଖ, ସ୍ୱାଇପ୍ କରିକି ପଳେଇ ଯାଅ ଉପରକୁ, ଆଉ କାହା ଭିଡ଼ିଓ ଦେଖ ଯାଇକି, ଆମର ଦେଖିବା ଦରକାର। କହିବୁ ମିଲୁ, ଏ ହେଇସାରିଲାଣି ନା ସବୁ ରେଡି ଏଥର?
ସବୁ ରେଡି।
ଆଉ ଏଥର କ'ଣ ହବ?
ଏ ତଳେ ଜାଳ ଦିଆ ହବ, ଖାଲି ପୋଡ଼ା ହବ। ପୋଡ଼ା ହେଇସାରିଲା ପରେ ଦେଖିବା ଆଉ।
ମାନେ ପୋଡ଼ା ହେଇସାରିଲେ ମିଲୁ କହିବା କଥା ତା ତଳେ ଜଳେଇବେ ବର୍ତ୍ତମାନ, ଆଉ ଜଳା ସଇଲା ପରେ ଅଣ୍ଡା ସିଝିବ କି ନ ସିଝିବ ଆମେ ପୋଡ଼ି ସାରିକି ଦେଖାଉଛୁ।
ଭଲସେ।
ନିଆଁ ଏଥର ଜଳିବାକୁ ଛାଡ଼ିଦେବା ତାକୁ କିଛି ସମୟ। ଆଦେହରେ ଖାଲି ଜଳେଇବା ଖାଲି ଆମେ ତ, ତାପରେ ସିଝିଲା ପରେ ଦେଖିବା ସାଙ୍ଗମାନଙ୍କୁ କ'ଣ କେମିତି। ଦେଖିବା ଆଜି କେତେବେଳେ କେତେ ସିଝିବ ଆଜି ଅଣ୍ଡା। ଛଅଟା ଅଣ୍ଡା ପୋଡ଼ା ହବ ଆଜି, 600 ଲୋକ ଖାଇବେ। ଆଉ ଗୋବର ପୋଡ଼ା ଅଣ୍ଡା ଦେଖିଥିଲେ, ମାଟି ପୋଡ଼ା ଅଣ୍ଡା କେତେ ଜଣ କୋଉଠି କୋଉଠି ଦେଖିଲ ଭିଡ଼ିଓଟା ଟିକେ କମେଣ୍ଟ କର। ଆପଣମାନେ ତ ଦେଖିଥିବେ ସେ ଯୋଉ ଝିଅଟା ଟ୍ରାଇବ୍ ବ୍ଲଗର ରାନୀ, ରାନୀ ସିଂ, ଯାଜପୁରର କୁନି ଝିଅଟି, ବହୁତ ଭଲ ଭଲ ଭିଡ଼ିଓ ବି ପକାଏ। ଆଉ ସେ ଗୋବରରେ ପଡ଼ୁଥିଲେ, ଆମେ ମାଟିରେ ଟିକେ ପୋଡ଼ିଛୁ। ଆଉ ଦେଖିବା ଟେଷ୍ଟ କରିବା। ମିଲୁ ଆଇଡ଼ିଆଟା ଦେଇଛି ମିଲୁ ଆମର, କହିଲା ଭାଇ ଗୋଟେ ଏମିତି ଗୋଟେ ଭିଡ଼ିଓ କରିବା। ମୁଁ କହିଲି, ହଉ କରିବା, ପକେଇବା, ଦେଖିବା ଲୋକମାନେ ପସନ୍ଦ କରୁଛନ୍ତି କି ନ କରୁଛନ୍ତି ଜଣା ପଡ଼ିଯିବ। ଆଉ ବେଶୀ ସମୟ ନାହିଁ, ଆଉ ଅଳ୍ପ ସମୟ ଭିତରେ ରେଡି ହେଇଯିବ ଆମର ମାଟି ପୋଡ଼ା ଅଣ୍ଡା।
ଆଉ ଉପରେ।
ପ୍ରଥମ ଏଠି ଆମର ଦେଖିପାରୁଥିବେ ଏଇ ଯୋଉ ନେଳିଆ ଗଞ୍ଜି ପିଲାଟି, ସେ ହେଉଛି ହାପି, ତା ପାଖରେ ଅଛି ରୋନୁ, ଆଉ ଇଏ ଆମର ତ ମିଲୁ ଦେଖେଇଥିଲେ ଭିଡ଼ିଓ।
ଅଣ୍ଡାଟି ଆଣିଥିଲା।
ଆଉ ଇଏ ହେଉଛି ଆମର ଧନ, ଆମ ଗାଁର ଧନ ତ ଜାଣିଥିବେ ସମସ୍ତେ, ପ୍ରାୟ ଚିହ୍ନିଥିବେ। ଆଉ ଏଠି ଅଛି ଗୁଗୁନ।
ମୁହଁଟା ଦେଖଉନୁ, ଏଟା କେଡ଼େ ବଡ଼।
ଫାଇନାଲ ହେଇଗଲାଣି, ଖାଲି ଟିକେ କାଢ଼ିବା ଆକୁ ଟିକେ ପାଣିରେ ଟିକେ ଥଣ୍ଡା କରିକି ଦେଖିବା ଅଣ୍ଡା କ'ଣ କେମିତି ହେଇଛି। ବାସ୍ ଆମେ ପକେଇବା ପଛେ। ଆଉ ଦେଖୁଥିବେ ବର୍ତ୍ତମାନ ଅଣ୍ଡା ବି ଆମେ ଛଡ଼େଇକି ଏଇଠି ଥୋଇଛୁ, ଆହୁରି ତିନିଟା ଥୁଆ ହେଇଛି, ଆଉ ଗୋଟେ ଛଡ଼ଉଛି ମୁଁ, ଦେଖୁଥିବେ ପୁରା ହେଇଯାଇଛି, ପୁରା ସିଝି ଯାଇଛି ରେ। ନଉନ ଟିକେ ନାକୁ ଖାଇବୁ ଟିକେ।
ହେଇ ହେଇ ଚଗାଦା।
ଟିକେ ନାକୁ ଖାଇକି ଦେଖିକି କହ।
ହେଇ ଦେଖ, ଇଏ ବି ସିଝି ଯାଇଛି।
ସିଝି ଯାଇଛି, ଛଡ଼ାଅ।
ଗୁଗୁ, ଏଇ ଆଉ ଖା। ହେଇ ହେଇ।
ଆଉ ମୋର ଦରକାର।
ଏବେ ଛଡା ହେଲା।
ଗୁଗୁ ଖାଇବ? ନାଇଁ ନାଇଁ, ତାକୁ ଦିଅନା, ରହିଥା।
ବହୁତ ଭଲ ହେଇଛି।
ତଳ ଖାଇବୁନି, ଏଗୁରା ଖାଇବୁ।
ଜମା ଖାଇନାହାନ୍ତିନି।
ଧନ ଆମର ଏଇ ଯୋଉ ପ୍ରଥମ କିଏ ଖାଇବ? ଟେଷ୍ଟ କିଏ କରିବ? ତାହେଲେ ଏଇଠୁ ଟିକେ ନା ଟେଷ୍ଟ କର। ଏଇଟା ଆଗେ ଦିଆଗଲା ଡେମୋ। ତ ଧନ ଖାଇବୁ ନା କିଏ ଖାଇବ ଏଇ ଅଣ୍ଡାଟା?
ମୁଁ ଖାଇବି। ମୁଁ ଖାଇବି, ମୁଁ ଖାଇବି।
ନା, ପ୍ରଥମ ଆମର ରୋନୁ ଖାଇବ। ରୋନୁ, ଆରମ୍ଭ କର।
ବଢିଆ ହେଇଛି।
କହିବୁ କେମିତି ଲାଗୁଛି, କହିବୁ ସିଆଡ଼େ।
ତାପରଟା ମୋର।
ସିଝିଛି ନା ସିଝିନି ଦେଖେଇଦେନି ସେଠି ଟିକେ, କେମିତି ସିଝିଛି କି ନାହିଁ। ଏଇ ମାଟିରେ ଏଇଟା ପୋଡ଼ା ହେଇଛି, ଭାଇମାନେ ଦେଖୁଥିବେ ସମସ୍ତେ। ଆଉ ଭଲ ଲାଗୁଛି ତ?
ଦିଅ ସେଠିକି।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ସାଇଡ।
ନା, ଗନ୍ଧ ହଉଛି?
ଭଲ ଲାଗୁଛି।
ସାଇଡ।
ଭଲ ଲାଗୁନି?
ନଉନୁ, ଖାଇବୁ।
ମିଛ କଥା ହଉଛୁ, ସାଇଡ।
ଠିକ ଅଛି। ବଢିଆ ଲାଗୁଛି କହୁଛି ବି। ଆଉ ଦେଖିବା, ଆଉ ଦି ତିନିଟା ଅଛି, ସବୁ ଛଡେଇକି ଦେଖିବା। ଫାଟି ଯାଇଥିଲା?
ନା, ଫାଟି।
ତୁ ଫଟେଇ ଦେଲୁ ତାକୁ?
ନା ନା, ଭିତରେ ଫାଟିଥିଲା ବା।
ଭିତରେ, ମାଟି ଭିତରେ ବି ଅଣ୍ଡା ହେଇ ଦେଖନ୍ତୁ, ସିଝିକି ଫାଟି ଯାଇଛି ଦେଖନ୍ତୁ।
ଭଲ ଲାଗୁନି ଗୁଗୁ? ଗୁଗୁ?
ପୁରା ବଢିଆ।
ଖାଇଛୁ, ଫୋପାଡ଼ି ଦେଲୁ, ଦେଖ ହାପି ଖାଇଲା।
ମୁଁ ଖାଇଲି, ଖାଇନି।
ନେ, ହେଲା ଆଉ କଣ?
ହେଇଗଲାନି?
ଏଇଟା ପୁରା ପୁରା ନରମ ନରମ।
ଏଇଟା ନେ, ଏଇଟା ନେ।
ମୋର ଭିତରେ ଦଉନି ଆଡକୁ।
ଶେଷ। ଆଉ ଦେଖନ୍ତୁ, ଅଣ୍ଡାଟା ହେଇଯାଇଛି। ବର୍ତ୍ତମାନ ମୁଁ ଆଉ ଖାଇବି। ଆଉ ଆକୁ ଫାଳେ ଦେଇଦେଲି ଗୁଗୁ, ଗୁଗୁ ଫାଳେ ଖାଇଲେ। ଗୁଗୁ କଣ କେଶର ଖାଇବୁ? କେଶରଟା ଦିଆହବ। ଭିଡ଼ିଓ ବନ୍ଦ କର।
ନାଇଁ ନା।
ପଡ଼ିଲେ ଗନ୍ଧାଏ, ମାଟିରେ ପୋଡ଼ା ହେଇ ଟୋଟାଲ ଗନ୍ଧ ନାହିଁ। ଆଉ ଅଣ୍ଡା ପୋଡ଼ା ଯୋଉ ଖାଇଲ ପିଲାମାନେ, ଆଉ କେମିତି ଲାଗିଲା?
ବହୁତ ବଢିଆ।
ବହୁତ ବଢିଆ ଲାଗିଲା।
ଆଉ ଦିନେ କରିବା?
ହଁ।
ଆଉ ଦେଖିବା ସାଙ୍ଗମାନେ କେତେ ଭଲ ପାଇବା ଦଉଛନ୍ତି ଏ ଭିଡ଼ିଓରେ। ଆଉ କେମିତି ଲାଗିଲା ଧନ ତତେ ଟେଷ୍ଟଟା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ସତ କହୁଛି ନା ମିଛରେ କହୁଛି?
ସତରେ।
ଭିଡ଼ିଓ ହଉଛି ବୋଲି ମିଛରେ କହିଦଉଛି କି?
ନା ନା।
ହିରେ ହିରେ କେମିତି ଲାଗିଲା ତତେ ଗୁଗୁ?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ତୁ କଣ?
ସାଙ୍ଗମାନେ, ଭିଡ଼ିଓ ଟିକେ ସବସ୍କ୍ରାଇବ କରିଦବ।
ଏତିକି କହିବାର।
ଭିଡ଼ିଓଟି ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।
Thank you.
Thank you.
ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ ନିହାତି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଆଜି ତ ବୁଧବାର ଥିଲା, ଦେଖିଲେ ଏ ଭିଡ଼ିଓଟି।